Very very sweet morning, ନମସ୍କାର। 14 ଅଗଷ୍ଟ, ମେଷ ରାଶି, ଆପଣଙ୍କର ଆଜି ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଲୋନ୍ ଫାଇନାନ୍ସିଆଲ ରିଲେଟେଡ଼ କିଛି କାମ କରିବେ ଆଉ ଏ ଦିଗରେ ଟିକେ ଟେନ୍ସ ରହିବେ। ବୃଷ ରାଶି, ଆଜି ବହୁତ ମ୍ୟୁଜିକ୍ ଶୁଣିବେ, କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ, ରିଲାକ୍ସ ମୁଡ଼ରେ ରହିବେ। ମିଥୁନ ରାଶି, ବିଭିନ୍ନ କାମକୁ ଆଜି କରି ବସିବେ, ରେଷ୍ଟ ମିଳିବ ନାହିଁ। କୌଣସି ପ୍ଲାନିଂକୁ କରିବା ପାଇଁକି ଏକ୍ସଟ୍ରା ଏଫର୍ଟ ଦିଅନ୍ତୁ, କାମ ଭଲରେ ହେଇଯିବ। କର୍କଟ ରାଶି, ପବ୍ଲିକ କଣ୍ଟାକ୍ଟ ବଢ଼ିଆ ରହିବ। ଆଜି ପସନ୍ଦର ଦ୍ରବ୍ୟ କିଣାକିଣି କରିବାର ଅଛି ଆଉ ଏନର୍ଜେଟିକ୍ ରହିବେ। ସିଂହ ରାଶି, କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ବହୁତ ଅଛି। ଖାଇବାକୁ ଏପଟ ସେପଟ କରନ୍ତୁ ନାହିଁ, ଆପଣ ଖାଦ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ, କାରଣ ଆଜି ଖାଦ୍ୟ ପାଇଁକି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କନ୍ୟା ରାଶି, ବହୁତ ବଢ଼ିଆ ଦିନ ଅଛି, ଆଜି ଖୁସି ମୁଡ଼ରେ ରହିବେ। ଆଜି ମୁଡ୍ ବହୁତ ବଢ଼ିଆ ଅଛି। ନିଜ ଲୋକଙ୍କ ସହିତ, ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁ ଜାଗାକୁ ଯିବେ ଆଜି ଲାଇମ୍ ଲାଇଟ୍ ରହିବେ। ତୁଳା ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ, ଖର୍ଚ୍ଚ କିଣାକିଣି ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଆଜି ଫିଲ୍ କରିବେ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟ ତ ବହୁତ ଭଲ ରହିବ, କିଛି ପ୍ରଫିଟ୍ ମିଳିବ। ଆଜି ଗେଟଅପ୍କୁ ନେଇକି କିଛି ପ୍ରଶଂସା ବି ପାଇବେ। ଧନୁ ରାଶି, କାମ ଆଜି ଆଗେଇବ, କାମ କାମ କାମରେ ସମୟ ଚାଲିଯିବ। ମକର ରାଶି, ହାୟର ଅଥରିଟିଙ୍କ ସହିତ ବଢ଼ିଆ ମିଟିଂ ଅଛି ହବ। ଯଦି ଆପଣ ଟ୍ରାଭେଲ କରୁଛନ୍ତି, ଇଏ ବି ସୁଇଟେବୁଲ୍ ରହିବ, ଆପଣ ଆଜି ଖୁସି ରହିବେ, ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। କୁମ୍ଭ ରାଶି, ଆପଣ ଆଜି ଫାଇନାନ୍ସ ରିଲେଟେଡ଼ କିଛି ଟେନସନରେ ରହିବେ, ଲିଗାଲ ଡିସ୍ପ୍ୟୁଟରେ ଫସି ଯାଇପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିବେ, ହେଲ୍ଥ କେୟାର ନିଅନ୍ତୁ, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ମୀନ ରାଶି, ବହୁତ ବଢ଼ିଆ ଦିନ ଅଛି, ବିଜନେସରେ ପ୍ରଫିଟ୍ ପାଇବେ। ଆପଣ ଆଜି ନିଜ ଲୋକଙ୍କ ଠାରୁ କିଛି ଭଲ କଥାବାର୍ତ୍ତା ଶୁଣିବେ ଆଉ କେୟାର ମଧ୍ୟ ନେବେ। ପାରିବାରିକ ଲାଇଫ୍ ଭଲ ରହିବ, ପ୍ଲସ୍ ଆପଣଙ୍କୁ ଆଜି କିଛି ନା କିଛି ଦିଗରୁ ଲାଭ ମିଳିବ। ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ବଜରଙ୍ଗ ବାଣ ପାଠ କରନ୍ତୁ। ଗଣେଶ ଭଗବାନଙ୍କୁ ଶୁକ୍ଳ ଚତୁର୍ଥୀ ଅଛି, ଆପଣ ଆଜି ସିନ୍ଦୁର ଅର୍ପଣ କରନ୍ତୁ, ଦୁବ ଅରୁଆ ଚାଉଳ ଅର୍ପଣ କରନ୍ତୁ, ଗୁଡ଼ ପ୍ରସାଦ ଚଢ଼ାନ୍ତୁ। ଆଜି ଦିନ ବହୁତ ବଢ଼ିଆ ରହିବ। ଯଦି କିଛି ଯାତ୍ରା କରୁଛନ୍ତି, ଗୁଡ଼ ବି ଖାଇକି ଯାଆନ୍ତୁ, ଯାତ୍ରା ବି ସୁଇଟେବୁଲ୍ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।